ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ କୃଷ୍ଣପାଲି ଗ୍ରାମର ଫୁଟି ମେଣ୍ଡିଲି, ବୟସ 70, ଜଣେ ବିଧବା ନିଃସହାୟ ଶ୍ରେଣୀର। ବିଗତ 20 ବର୍ଷ ପୂର୍ବେ ସେ ନିକଟସ୍ଥ ଭଣ୍ଡା ଗ୍ରାମର ସ୍ୱର୍ଗତ ଚୌଧୁରୀ ମେଣ୍ଡିଲିକୁ ବାହା ହୋଇଥିଲେ। ଦୂର ବିଷୟ ସେ ନିପୁତ୍ରିକୁ ଥିବାରୁ ନିଜ ଜନ୍ମସ୍ଥାନ କୃଷ୍ଣପାଲି ଗାଁକୁ ଆସି ଘରକୁ ଘର ପାଣି ବୋହି କୁଲି ମଜୁରୀ କରି ପେଟ ପୋଷୁଥିବା କହିଛନ୍ତି। ଏମିତି ଦିନ କାଟୁଥିବା ବେଳେ କିଛି ଦିନ ତଳେ ଗୋଡ଼ ଖସିଯିବାରୁ ଗୋଟିଏ ଗୋଡ଼ ଭାଙ୍ଗି ବିକଳାଙ୍ଗ ହୋଇ ଚାଲି ମଧ୍ୟ ପାରୁନାହିଁ। ଆମ କ୍ୟାମେରାରେ ରେକର୍ଡ କରାଯାଇଛି ଯେ ଗାଁରୁ 300 ମିଟର ଦୂରରେ ଥିବା ପୋଖରୀରୁ ଗାଧୋଇ ଘୋଷରି ଘୋଷରି ଗାଁକୁ ଫେରୁଥିବାର ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ଆମ ପ୍ରତିନିଧି ସାକ୍ଷାତ କରି ପଚାରିଲେ ଯେ ତାଙ୍କୁ କେବଳ ବିଧବା ଭତ୍ତା ସରକାରଙ୍କ ତରଫରୁ ମିଳୁଛି। ତେବେ ଦୁଃଖର ବିଷୟ, ଏ ବୃଦ୍ଧା ମହିଳାଙ୍କୁ ସରକାରଙ୍କ ତରଫରୁ ଭିନ୍ନକ୍ଷମ ଯୋଜନାରୁ ତିନିଚକିଆ ସାଇକେଲ ଗୋଟିଏ ମଧ୍ୟ ମିଳିନାହିଁ। ଏଣୁ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଆମ କେନାଲ ତରଫରୁ ନିବେଦନ କରାଯାଉଛି ଯେ ଉକ୍ତ ନିଃସହାୟ ବିଧବା ଭିନ୍ନକ୍ଷମ ମହିଳାଙ୍କୁ ଯଦି ଗୋଟିଏ ତିନିଚକିଆ ସାଇକେଲ ଯୋଗାଇଦେଲେ ଉପକୃତ ହୋଇପାରନ୍ତେ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ପକ୍ଷରୁ କେବେ ଉକ୍ତ ନିଃସହାୟ ବିଧବା ଭିନ୍ନକ୍ଷମ ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଆସନ୍ତୁ ଶୁଣିବା ବୃଦ୍ଧା ଭିନ୍ନକ୍ଷମ ମହିଳା ମା କ'ଣ କହୁଛନ୍ତି।
ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଚମ୍ପାମାଲି ପଞ୍ଚାୟତର କୃଷ୍ଣପାଲି ଗାଁରେ ଜଣେ ବୃଦ୍ଧା ମା, ତାଙ୍କ ଗାଁରୁ 200 ମିଟର ଦୂରରେ ପୋଖରୀ ଅଛି, ପୋଖରୀକୁ ସେ ଗାଧୋଇ ଆସିଥିଲେ। ତାଙ୍କର ଅବସ୍ଥା ଦେଖନ୍ତୁ ଆପଣ ନିଜେ, ପଚାରି ବୁଝିବା। ସେ ମାଆଟି ତାଙ୍କର ଗୋଡ଼ ବିକଳାଙ୍ଗ ହୋଇଥିବାରୁ ସେମାନେ ଘେସିରି ଘେସିରି ଆସୁଛନ୍ତି। କ'ଣ ମା, ତୁମ ଭତ୍ତା ପାଉଛ?
ହଁ।
ଆଉ ତୁମେ କାହିଁକି ଏମିତି ରଙ୍ଗୁଛ? କ'ଣ ଅସୁବିଧା ହେଲା ତୁମର?
କାହିଁକି ରଙ୍ଗୁଛେଁ ଏବା ଫୋଛା ଲାଗ୍ବା।
ତୁମର ଗୋଡ଼ ପାରାଲିସ୍ ହେଇଯାଇଛି?
ହଁ।
ଓହୋ, ଆଉ ତୁମେ ଭତ୍ତା ପାଇଛ?
ହଁ ବୋଇଲି ଯେ।
ଆଉ ଏବେ ତୁମେ ଏଇଟା ଚାଲି ନାଇଁ ପାରବା?
ପାଉଛେଁ। ହଁ।
ସରକାରକେ କାଣା ନିବେଦନ କରୁଛନ୍?
କିଏ ହେଇ କିଏ, ମୋର୍ କେହି ନାହିଁ, ଭାଇ ନାହିଁ, ଭଞ୍ଜା ନାହିଁ। ମୁଇଁ ଲବ ଶଙ୍ଖୁଆ ଝିଅ, ବୁଝିଲ? ହେ ଗାଁ ଯାକୁ ପଚାରିବୁ, ଲବ ଶଙ୍ଖୁଆ କିଏ ଥିଲା କାଁ ବୋଲିବୁ, ତୋର୍ ମା'କୁ ପଚାରିବୁ।
ଏ ସଣାରେ ବିହା ହେଇଥିଲା, ସଣାରୁ ଆଇକରି ଏଇନେ ଅଛେ, ମାଗି ମୁଗା କରି ପାନି ପୁନା ବୋହୁଥିଲା ଆଘ ଆର୍ ଖାଉଥିଲା।
ଏବେ ତାଙ୍କର ଯେଉଁ ବିକଳାଙ୍ଗ ଅବସ୍ଥା ଅଛି, ସେ ତାକୁ ପରିପୋଷଣ କରିବା ପାଇଁ କେହି ଅଛନ୍ତି କି?
ହଁ।
ତାଙ୍କର ସମ୍ପର୍କୀୟ କିଏ ଅଛନ୍ତି?
ହଁ।
ସୁବର୍ଣ୍ଣପୁର ସୁରେଶ କଲତାଙ୍କ report, the Republic Odisha 24 news.